ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର, ହେଲା କି, ଯେଉଁ କୋର୍ 9ର ଗୋଟେ ନାଟକ ଅଛି ଆମର ରାଜାରାଣୀ ଉପାଖ୍ୟାନ, ଯେଉଁ ନାରାୟଣ ସାହୁଙ୍କର ରାଜାରାଣୀ ଉପାଖ୍ୟାନ, ତାର ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପିଲାମାନେ ବହୁତ କମେଣ୍ଟ କରିଥିଲେ ବା ବହୁତ ରିକ୍ୱେଷ୍ଟ କରିଥିଲେ। ତ ଏକ୍ଜାମ୍ ବି ଅଛି ପାଖେଇ, ତ ସେମାନଙ୍କ ପାଇଁ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଥିଲି। ତ ଏତେ ବହୁତ ଲେଟ୍ ହେଇଗଲା, ବହୁତ ଆଗରୁ ମଧ୍ୟ କହିଥିଲେ, ତ ସରି। ତ ସେଇ ତାରି ଏଇ ଟପିକ୍ ଉପରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିବି, ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏକ୍ଜାମ୍ ଆସିଲାଣି, ତାଙ୍କର ମଧ୍ୟ ହେଲ୍ପ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ବି ଚଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନାଟ୍ୟକାର ନାରାୟଣ ସାହୁଙ୍କର ରାଜାରାଣୀ ଉପାଖ୍ୟାନ ନାଟକର ନାଟ୍ୟକାରଙ୍କର ଆଭିମୁଖ୍ୟ ଉଲ୍ଲେଖ କର। ମାନେ ଏଇ ଯେଉଁ ରାଜାରାଣୀ ଉପାଖ୍ୟାନ ଯେଉଁ ନାଟକ, ଏଇ ନାଟକ ମାଧ୍ୟମରେ ନାଟ୍ୟକାର କ'ଣ ଦର୍ଶାଇବାକୁ ଚାହିଁଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ, ହେଲା କି, ସେ ନାଟକ ମାଧ୍ୟମରେ ଆମକୁ କ'ଣ ଦର୍ଶାଇବାକୁ ଚାହିଁଛନ୍ତି, ହେଲା କି। ତ ତାରି ସମ୍ପର୍କରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ହଁ, କହି ରଖୁଛି, ଯଦି ବି କିଛି ତ୍ରୁଟି ରହିଯାଇଥାଏ, ବିତ୍ରୁଟି ରହିଯାଇଥାଏ, ତ ଆପଣଙ୍କୁ ଆଗରୁ କ୍ଷମା ମାଗି ନେଉଛି। ଆଉ ଏକ୍ଜାମ୍ ଯେହେତୁ ପାଖେଇ ଆସିଛି ଆପଣଙ୍କର, ମୁଁ ଆଉ କ୍ରସ୍ ଚେକ୍ କରିନି, ଜଲ୍ଦି ଜଲ୍ଦି DTP ବନେଇକି ଇଏ କରିଛି। ଆଉ ଯଦି ବି କେଉଁଠି ଭୁଲ ଭଟକା ରହିଯାଇଥିବ, ତ ଦୟାକରି କ୍ଷମା କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଏବେ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ କ'ଣ ଦେଖିବ, ହେଲା। ସାମ୍ପ୍ରତିକ ଓଡ଼ିଆ ନାଟ୍ୟ ସାହିତ୍ୟ ଜଗତରେ ପ୍ରଫେସର ବା ଡକ୍ଟର ନାରାୟଣ ସାହୁ ଜଣେ ଅଗ୍ରଗଣ୍ୟ, ବାସ୍ତବବାଦୀ ଏବଂ ପ୍ରଗତିଶୀଳ ନାଟ୍ୟଶିଳ୍ପୀ। ତାଙ୍କ ରଚିତ ପ୍ରତ୍ୟେକ ନାଟକ କେବଳ ସାଧାରଣ ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ସେଗୁଡ଼ିକ ସାମାଜିକ ପ୍ରତିବଦ୍ଧତା ଏବଂ ଗଭୀର ମାନବୀୟ ସମ୍ବେଦନଶୀଳତାର ସମୃଦ୍ଧ। ହେଲା, ଏଇଟା ଟିକେ ଭୁଲ ଅଛି, ସମ୍ବେଦନତା ସମୃଦ୍ଧ। 1991 ମସିହାରେ ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କିଏ? ଆମର ନାରାୟଣ ସାହୁ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସମ୍ମାନିତ ଏହି ନାଟ୍ୟକାରଙ୍କର ପ୍ରତିଟି ନାଟକ ସମାଜର କୌଣସି ନା କୌଣସି ଅବହେଳିତ ଦିଗକୁ ଲୋକଲୋଚନକୁ ଆଣିଥାଏ। ହେଲା, ଏଇଟା ଇଣ୍ଟ୍ରୋଡକ୍ସନ୍ ଆପଣମାନେ ବହି ଯଦି ଥିବ ଆପଣଙ୍କ ଉପରେ, ତ ସେଠୁ ନେଇକି ଇଣ୍ଟ୍ରୋଡକ୍ସନ୍ ଆପଣମାନେ ଲେଖିପାରିବେ ହେବ। ତାଙ୍କର ଆଉ ଦୁଇ ତିନିଟା ରଚନା ମଧ୍ୟ ଲେଖିଦେବ। ଆଉ ଗୋଟେ ରହିଛି ନାଟ୍ୟକାରଙ୍କର ଅନନ୍ୟ ସୃଷ୍ଟି ରାଜାରାଣୀ ଉପାଖ୍ୟାନ। ଏଇଟା ବି ସେ ଇଣ୍ଟ୍ରୋଡକ୍ସନ୍ ଯାଉଛି, ହେଲା, ଆରମ୍ଭ ହେଇନି ବିଷୟ। ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ଯୁଗାନ୍ତକାରୀ ମାଇଲଖୁଣ୍ଟ। ଏହି ନାଟକଟି ସମାଜର ସବୁଠାରୁ ନିଷ୍ପେଷିତ, ଅବହେଳିତ ଏବଂ ପ୍ରାନ୍ତୀୟ ସମ୍ପ୍ରଦାୟ, କ'ଣ ନା ତୃତୀୟ ଲିଙ୍ଗ, ଯେଉଁଟା ଆମେ ଟ୍ରାନ୍ସଜେଣ୍ଡର କହିଥାନ୍ତି ବା କିନ୍ନର ଯେଉଁଟା କହିଥାନ୍ତି, ସେମାନଙ୍କ ଉପରେ ଏଇ ନାଟକଟି, ହେଲା କି, ସେମାନଙ୍କର ଜୀବନ, ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଅସ୍ତିତ୍ୱର ଲଢ଼େଇ ଉପରେ, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଟିକେ ଆଡ଼ଜଷ୍ଟ କରିବେ, ଲଢ଼େଇ ଉପରେ ପର୍ଯ୍ୟବସିତ। ରାଜାରାଣୀ ଉପାଖ୍ୟାନ ନାଟକରେ ନାଟ୍ୟକାର ନାରାୟଣ ସାହୁ ବହୁମୁଖୀ ଆଭିମୁଖ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ତଳେ ବିସ୍ତୃତ ଆଲୋଚନା କରାଗଲା। ତ ଏତିକି ଆମର ଇଣ୍ଟ୍ରୋଡକ୍ସନ୍ ସରିଲା। ଏବେ ବିଷୟବସ୍ତୁ ଯିବା, ହେଲା କି। ଦେଖିବା କ'ଣ ଫାଷ୍ଟ ପଏଣ୍ଟ ରହିଛି ନା, ତୃତୀୟ ଲିଙ୍ଗୀଙ୍କ ଜୀବନ ଯନ୍ତ୍ରଣା ଓ ଅନ୍ଧକାର ଦୁନିଆକୁ ଲୋକଲୋଚନକୁ ଆଣିବା ହେଉଛି ତାଙ୍କର ମୁଖ୍ୟ ଆଭିମୁଖ୍ୟ, ଗୋଟେ ପ୍ରଥମ ଆଭିମୁଖ୍ୟ ହେଉଛି ନାଟକର, ହେଲା କି। କାରଣ ଯେହେତୁ ଆଭିମୁଖ୍ୟ ଉପରେ କ୍ୱେଶ୍ଚନଟା ଅଛି, ତ ତାଙ୍କର ଆଭିମୁଖ୍ୟ ଗୁଡ଼ିକ ଗୋଟେ ଗୋଟେ ପଏଣ୍ଟ ହିସାବରେ ମୁଁ ବନେଇଛି। ତୃତୀୟ ଲିଙ୍ଗୀଙ୍କ ଜୀବନ ଯନ୍ତ୍ରଣା, ଅନ୍ଧକାର ଦୁନିଆକୁ ଲୋକଲୋଚନକୁ ଆଣିବା, କ'ଣ ସେଇ କିପରି ଆଣିଛନ୍ତି ଦେଖିବା। ନାଟ୍ୟକାରଙ୍କ ପ୍ରମୁଖ ଆଭିମୁଖ୍ୟ ହେଉଛି ସମାଜର ମୁଖ୍ୟ ସ୍ରୋତରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିଥିବା କିନ୍ନର ସମ୍ପ୍ରଦାୟର ଦୟନୀୟ ଜୀବନର ବାସ୍ତବ ଚିତ୍ରକୁ ମଞ୍ଚରେ ଜୀବନ୍ତ କରିବା। କିନ୍ନରମାନଙ୍କ ସାମାଜିକ ଜୀବନର ଦୁଇଟି ପ୍ରମୁଖ ଦିଗ ରହିଛି। କ'ଣ? ଗୋଟେ ବାହ୍ୟ ହସକାନ୍ଦ ଏବଂ ଆନ୍ତରିକ ଶୂନ୍ୟତା। ତାଙ୍କର ଦୁଇଟି ରୂପ ରହିଛି, ମାନେ ବାହାରକୁ ଦେଖାଯାନ୍ତି ସେମାନେ ହସ କାନ୍ଦ, ମାନେ ଖୁସି ହସ ଖୁସି ମଜା କରୁଛନ୍ତି, କିନ୍ତୁ ଭିତରେ ସେମାନଙ୍କର ଅନ୍ତରରେ ଶୂନ୍ୟତା କେବଳ ରହିଛି। କ'ଣ ଏଇଟା ନା, ସେମାନେ ରଙ୍ଗୀନ ଶାଢ଼ୀ ପିନ୍ଧି, ହାତରେ କରତାଳି ଦେଇ, ଗୀତ ଗାଇ ଲୋକଙ୍କ ନିକଟରୁ ପଇସା ଆଦାୟ କରନ୍ତି। ମାତ୍ର ସେହି କୃତ୍ରିମ ହସ, କୃତ୍ରିମ ହସ କହିଲେ ମାନେ ସେଇଟା ପ୍ରାକୃତିକ ହସ ନୁହେଁ, ନ୍ୟାଚୁରାଲ ହସ ନୁହେଁ, ସେଇଟା କେବଳ ବାହାରକୁ ଦେଖାଇବା ପାଇଁ ଲୋକଙ୍କୁ, ଏବଂ ସାଜସଜ୍ଜା ପଛରେ ଲୁଚି ରହିଥିବା ଅଶ୍ରୁଳ କାହାଣୀ ଏବଂ ଜନ୍ମର ଅଭିଶାପକୁ ସାଧାରଣ ସମାଜ କେବେ ଦେଖିପାରେ ନାହିଁ। ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ସେମାନଙ୍କୁ ଦେଖନ୍ତୁ, କିନ୍ନରମାନଙ୍କୁ ଥଟ୍ଟା କରିଥାନ୍ତି, ତାମସା କରନ୍ତି, ମଜା କରିଥାନ୍ତି, ତାଙ୍କ ସହିତ ଇଏ କରନ୍ତି ଆଉ ଇନସଲ୍ଟ କରିଥାନ୍ତି, ଆଉ ସେମାନଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରିଥାନ୍ତି ପ୍ରାୟ କ୍ଷେତ୍ରରେ। ଆଉ କ'ଣ ନାଟ୍ୟକାର ଦର୍ଶାଇଛନ୍ତି ଯେ କେବଳ ଶାରୀରିକ ଓ ଯୌନଗତ ବିଭିନ୍ନତା ଯୋଗୁଁ ସେମାନଙ୍କୁ ଶୈଶବରୁ ହିଁ ନିଜ ପିତାମାତା, ଛୋଟବେଳୁ ହିଁ, ଏଇଭଳିଆ ପ୍ରାୟ ଲୋକଙ୍କୁ ଛୋଟବେଳୁ ଶୈଶବରୁ ହିଁ ନିଜ ପିତାମାତା ଓ ପରିବାର ଦ୍ୱାରା ତ୍ୟାଗ କରାଯାଇଥାଏ, ସେମାନଙ୍କୁ ତ୍ୟାଗ କରିଦେଇଥାନ୍ତି ବାପାମାନେ। ଏହି ଆନ୍ତରିକ ଯନ୍ତ୍ରଣା ଏବଂ ଅପରିଚିତ କିନ୍ନର ଗୋଷ୍ଠୀ ମଧ୍ୟରେ ନିଜର ଅସ୍ତିତ୍ୱ ଖୋଜିବାର ବିକଳ ଚେଷ୍ଟାକୁ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ନାଟ୍ୟକାର ମୁଖ୍ୟ ଆଭିମୁଖ୍ୟ ଥିଲା। ତାପରେ ଦେଖିବା ଆଉ କ'ଣ ଆଭିମୁଖ୍ୟ ରହିଛି ନା, ମାନବିକ ଅଧିକାର ଓ ସାମାଜିକ ସମତା ପ୍ରତିପାଦନ କରିବା ପାଇଁ ଚାହିଁଛନ୍ତି ସେମାନଙ୍କ ସପକ୍ଷରେ। ନାଟ୍ୟକାର ନାରାୟଣ ସାହୁ ଜଣେ ମାନବବାଦୀ ଲେଖକ। ତାଙ୍କ ଦୃଷ୍ଟିରେ ଲିଙ୍ଗଗତ ପରିଚୟ ଯାହା ହେଉନା କାହିଁକି, ସମସ୍ତେ ପ୍ରଥମେ ଜଣେ ଜଣେ ମଣିଷ। ସେଥିପାଇଁ ରାଜାରାଣୀ ଉପାଖ୍ୟାନ ନାଟକରେ ସେ କିନ୍ନରମାନଙ୍କ ପାଇଁ ମାନବିକ ଅଧିକାରର ଦାବି ଉପସ୍ଥାପନ କରିଛନ୍ତି। କିପରି ନା, ସାମ୍ବିଧାନିକ ତଥା ସାମାଜିକ ସ୍ତରରେ ସେମାନଙ୍କୁ ସମାନ ସୁଯୋଗ ପ୍ରଦାନ କରାଯିବା ଉଚିତ ବୋଲି ସେ ଦାବି କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଜୀବିକାର ସୁଯୋଗରୁ ସେମାନଙ୍କୁ ବଞ୍ଚିତ କରିବା ହେଉଛି ଏକ ସାମାଜିକ ଅପରାଧ ବୋଲି ସେ ଭାବିଛନ୍ତି। ଆଉ ନାଟ୍ୟକାରଙ୍କର ଏହି ଆଭିମୁଖ୍ୟ ସମାଜକୁ ଏକ ଶାଣିତ ବାର୍ତ୍ତା ଦିଏ ଯେ କିନ୍ନରମାନଙ୍କୁ କେବଳ ରାସ୍ତାଘାଟରେ ଭିକ୍ଷାବୃତ୍ତି କିମ୍ବା ନାଚଗୀତ ପାଇଁ ସୀମିତ ନ ରଖି ସେମାନଙ୍କୁ ସମାଜର ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦିଆଯିବା ଆବଶ୍ୟକ। ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସୁଯୋଗ ଦିଆଯିବା ଆବଶ୍ୟକ। ବର୍ତ୍ତମାନ ତ ସୁଯୋଗ ଦିଆଯାଉଛି, ତଥାପି ବହୁତ କ୍ଷେତ୍ରରେ ତାଙ୍କୁ ସମାଲୋଚନା କରାଯାଉଛି। 3 ନମ୍ବର ଆଉ ଗୋଟେ ରହିଛି କ'ଣ ନା, ସମାଜର ଦୋମୁହାଁ ଚରିତ୍ର ଓ କପଟତା ଉପରେ ଶାଣିତ ଆକ୍ଷେପ କରିଛନ୍ତି। କ'ଣ ନା, ଆମ ସମାଜର ମାନସିକତା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଓ ଦୋମୁହାଁ, ମାନେ ଦୁଇ ଆଡ଼କୁ ମୁହଁ ରହିଛି। କେମିତି ନା, ନାଟ୍ୟକାର ଏହି ମାନସିକତାରୁ ନାଟକ ଜରିଆରେ କଠୋର ଭାବରେ ବ୍ୟଙ୍ଗ କରିଛନ୍ତି। କ'ଣ ନା, ସମାଜରେ ଯେତେବେଳେ କୌଣସି ପରିବାରର ଶିଶୁଟିଏ ଜନ୍ମ ନିଏ କିମ୍ବା କାହାର ଶୁଭ ବିବାହ ହୁଏ, ସେତେବେଳେ ସେମାନଙ୍କ ଆଶୀର୍ବାଦ ନେବା ପାଇଁ କିନ୍ନରମାନଙ୍କୁ ଡକାଯାଏ। ଦେଖନ୍ତୁ, ଦୁଇଟି ରୂପ ଥାଏ ମଣିଷର। କିପରି ନା, ଲୋକମାନେ ସମାଜରେ ଦୁଇଟି ରୂପ ଦେଖନ୍ତୁ। ଦୋମୁହାଁ କାହିଁକି କହିଲେ ନା ନାଟ୍ୟକାର? ଯେତେବେଳେ ନିଜର ଭଲ ଦରକାର, ନିଜର ଶୁଭ ମଙ୍ଗଳ ଦରକାର, ଆଶୀର୍ବାଦ ପାଇଁ ସେମାନଙ୍କୁ ଡାକି ଦେଉଛନ୍ତି। କିନ୍ତୁ ସମାଜ ବିଶ୍ୱାସ କରେ ଯେ କିନ୍ନରମାନେ ଆଶୀର୍ବାଦ ସୁଫଳ ପ୍ରଦାନ କରିଥାଏ, ସେଥିପାଇଁ ତାକୁ ବିବାହ ବ୍ରତଘର କିମ୍ବା ଶୁଭ କାର୍ଯ୍ୟରେ ତାଙ୍କୁ ଆଶୀର୍ବାଦ ପାଇଁ ଡାକି ଦେଇଥାନ୍ତି। କିନ୍ତୁ ମାତ୍ର ଅନ୍ୟପଟେ ସାଧାରଣ ସମାଜରେ ସେମାନଙ୍କୁ ଅସ୍ପୃଶ୍ୟ ଭାବେ ଦେଖାଯାଏ। ଅସ୍ପୃଶ୍ୟ ମାନେ ତାଙ୍କୁ ଛୁଅନ୍ତିନି, ତାତ୍ସଲ୍ୟ କରାଯାଏ, ହେଲା କି? ସମାଜର ଏହି ଛଳନାତ୍ମକ ଏବଂ ଶୋଷଣକାରୀ ଚରିତ୍ରକୁ ଦେଖାଇ ନାଟ୍ୟକାର ପ୍ରଶ୍ନ କରିଛନ୍ତି କ'ଣ ନା, ଯେଉଁମାନଙ୍କ ଆଶୀର୍ବାଦ ଶୁଭ, ସେମାନେ ନିଜେ ସମାଜ ପାଇଁ ଅଶୁଭ ବା ଅଲକ୍ଷଣୀ କେମିତି ହୋଇପାରିବେ? ଏଇଟା ନାଟ୍ୟକାର ଗୋଟେ ପ୍ରଶ୍ନ ଛାଡ଼ିଛନ୍ତି ଯେ ଯେଉଁମାନଙ୍କ ପାଇଁ ଆଶୀର୍ବାଦ ପାଇଁ ତମେ ସେମାନଙ୍କୁ ଡାକି ଦେଉଛ ନିଜ ଶୁଭ କର୍ମରେ, ହେଲା, ଯେଉଁମାନେ ଶୁଭ ଆଶୀର୍ବାଦ ଦେଲେ ଶୁଭ, ଆପଣଙ୍କର ମଙ୍ଗଳ କାମନା ହେଉଛି, ତ ସେମାନେ କିପରି ଆପଣମାନଙ୍କ ପାଇଁ ବା ସମାଜ ପାଇଁ ଗୋଟେ ଅଶୁଭ ଅଲକ୍ଷଣ କେମିତି ହୋଇପାରିବେ ବୋଲି ନାଟ୍ୟକାର ଗୋଟେ ପ୍ରଶ୍ନ ଦେଇଛନ୍ତି ବା ଏଇ ନାଟକରେ ସେଇଟାକୁ ପ୍ରଶ୍ନ ପଚାରିଛନ୍ତି ସମାଜକୁ। ତାପରେ ଶୀର୍ଷକ ମାଧ୍ୟମରେ ରୂପକାତ୍ମକ ବ୍ୟଙ୍ଗ। ଶୀର୍ଷକ ମାନେ ଟାଇଟେଲ। ଏଇ ଯେଉଁ ରାଜାରାଣୀ ଉପାଖ୍ୟାନ ଯେଉଁ ତାର ହେଡ୍ ଟାଇଟେଲ ରହିଛି, ସେଇ ଶୀର୍ଷକ ମାଧ୍ୟମରେ ରୂପକାତ୍ମକ ବ୍ୟଙ୍ଗ କ'ଣ କରିଛନ୍ତି ଦେଖିବା। ନାଟକର ନାମ ରାଜାରାଣୀ ଉପାଖ୍ୟାନ ରଖିବା ପଛରେ ନାଟ୍ୟକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ରହିଛି। କାହିଁକି ସେ ରାଜାରାଣୀ ଉପାଖ୍ୟାନ ରଖିଛନ୍ତି ଦେଖିବା। ସାଧାରଣତଃ ରାଜା ଏବଂ ରାଣୀର ପାଖରେ ବିରାଟ ପ୍ରାସାଦ, ପ୍ରଚୁର ଧନ ସମ୍ପତ୍ତି ଏବଂ ଶାସନ କରିବାକୁ ଏକ ରାଜା ଥାଏ। କିନ୍ତୁ ଏହି ନାଟକରେ କିନ୍ନରମାନେ ହେଉଛନ୍ତି ରାଜା ରାଣୀ। କାହିଁକି ନା ସେମାନେ ରଙ୍ଗୀନ ବେଶ ଧାରଣ କରି ସମାଜ ଆଗରେ ରାଜା କିମ୍ବା ରାଣୀ ଭଳି ନୃତ୍ୟ କରନ୍ତି। ମାତ୍ର ବାସ୍ତବରେ ସେମାନଙ୍କ ପାଇଁ କୌଣସି ରାଜ୍ୟ ନାହିଁ, ସୁରକ୍ଷିତ ଆଶ୍ରୟ ନାହିଁ କି ସେମାନଙ୍କୁ ସମ୍ମାନ ଦେବାକୁ କୌଣସି ପ୍ରଜା ମଧ୍ୟ ନାହାନ୍ତି। ତ ଏଠି କାହିଁକି ରାଜାରାଣୀ ଉପାଖ୍ୟାନ ଦେଲେ ଆପଣମାନେ ବୁଝିପାରିଲେ ତ? ତାପରେ ଦେଖିବା, ସେମାନେ ହେଉଛନ୍ତି ନିଷ୍ପେଷିତ ଏବଂ ଅନାଥ ଦୁନିଆର ରାଜାରାଣୀ। ସେମାନଙ୍କର ଏହି ରଙ୍ଗୀନ ବେଶଭୂଷା ପଛରେ ଥିବା ଚରମ ଦାରିଦ୍ର୍ୟ ଓ ସର୍ବହରାପଣକୁ ଚିତ୍ରଣ କରି ନାଟ୍ୟକାର ସାମ୍ପ୍ରତିକ ସମାଜର କରୁଣ ସ୍ଥିତିକୁ ସୂଚାଇଛନ୍ତି। ତାପରେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ଓ ଅନ୍ତରର ମାତୃତ୍ୱର ଚିତ୍ରଣ କିପରି ଦେଇଛନ୍ତି ସେ ଏ ନାଟକରେ। ନାରାୟଣ ସାହୁଙ୍କ ସୃଷ୍ଟି କେବଳ ଉପର ଦାୟିତ୍ୱରେ ସମସ୍ୟା ଦେଖାଯାଏ ନାହିଁ। ହେଲା, ଟିକେ ସ୍ପେଲିଂ ଯେଉଁ ଟିକେ ମିଷ୍ଟେକ୍ ଅଛି, ଟିକେ ଆଡ଼ଜଷ୍ଟ କରିନେବ, ହେଲା। ବରଂ ଚରିତ୍ରମାନଙ୍କର ଅନ୍ତରର ଗଭୀର ମନୋଭାବକୁ ମଧ୍ୟ ବିଶ୍ଳେଷଣ କରେ। କିପରି ନା, ନାଟକରେ ଚିତ୍ରିତ ହୋଇଛି ଯେ କିନ୍ନରମାନଙ୍କ ଶରୀରରେ ଯେଉଁ ଭିନ୍ନତା ଥାଉନା କାହିଁକି, ସେମାନଙ୍କର ହୃଦୟରେ ଏକ ସୂକ୍ଷ୍ମ ନାରୀତ୍ୱ ଏବଂ ସନ୍ତାନ ପାଇଁ ମାତୃତ୍ୱର ସୁନ୍ଦର ଆବେଗ ମଧ୍ୟ ରହିଥାଏ ତାଙ୍କ ମଧ୍ୟରେ। ସେମାନଙ୍କୁ ସନ୍ତାନ ଜନ୍ମ କରିବାର ସୁଖ ମିଳେ ନାହିଁ, ମାତ୍ର ସେମାନେ ଗୋଷ୍ଠୀ ଭିତରେ ଥିବା ଅନ୍ୟ ସଦସ୍ୟଙ୍କ ମଧ୍ୟରେ କିମ୍ବା ସମାଜର ଅନାଥ ଶିଶୁମାନଙ୍କ ମଧ୍ୟରେ ନିଜର ମାତୃତ୍ୱର ତୃପ୍ତି ଖୋଜିଥାନ୍ତି। କେଉଁମାନେ? କିନ୍ନରମାନେ। କିନ୍ନରମାନଙ୍କ ମଧ୍ୟରେ ଥିବା ଏହି ଶୁଦ୍ଧ ମାନବୀୟ ସ୍ନେହ, ମାତୃତ୍ୱ ଏବଂ ସହାନୁଭୂତିକୁ ଦର୍ଶାଇ ନାଟ୍ୟକାର ସେମାନଙ୍କର ଉଚ୍ଚ ମାନସିକତାକୁ ପ୍ରମାଣିତ କରିଛନ୍ତି। ତାପରେ ପରିବାରର ଦାୟିତ୍ୱବୋଧ ଉପରେ ଚେତାବନୀ କିପରି ଦେଇଛନ୍ତି? ଲିଙ୍ଗଗତ ସମସ୍ୟା ପାଇଁ କୌଣସି ସନ୍ତାନ ନିଜେ ଦାୟୀ ନୁହେଁ, କାରଣ ସେଇଟା ସେ ନିଜେ କରିନଥାଏ, ସେଇଟା ଭଗବାନ ସୃଷ୍ଟି କରିଥାନ୍ତି, ସେଇଟା ହେପଟରୁ ସୃଷ୍ଟି ହେଇଥାଏ ସେଇଟା। ସେଥିପାଇଁ ସେ କ'ଣ ନିଜେ ଦାୟୀ? ଏହା ପ୍ରକୃତିର ଏକ ଜୈବିକ ପ୍ରକ୍ରିୟା। ଏଇଟା ପ୍ରକୃତିରୁ ସିଏ ହୋଇଥାଏ ସେମିତି। ସେ କ'ଣ ଜଣେ ଜଣେ ଆପେ ଆପେ ସେମିତି ହେଇଯାଏ? ତେଣୁ ସମାଜର ଲଜ୍ଜା କିମ୍ବା ଭୟରେ ନିଜ ରକ୍ତକୁ ରାସ୍ତା ଉପରକୁ ଫିଙ୍ଗିଦେବା ପିତାମାତାଙ୍କ ପାଇଁ କେତେ ଦୂର ଯଥାର୍ଥ? ବା ନିଜ ସେଇ ଯେଉଁ ସେଇ ଜାତିର, ସେଇ କ୍ୟାଟେଗୋରୀର ପିଲାମାନଙ୍କୁ ଯେଉଁ ପିତାମାତାମାନେ ଯେଉଁ ପରିତ୍ୟାଗ କରୁଛନ୍ତି, ସେଇ କଥା କହୁଛନ୍ତି ଯେ ସେ ନିଜ ରକ୍ତକୁ ମଧ୍ୟ ରାସ୍ତା ଉପରୁ ଫିଙ୍ଗିଦେବା ପିତାମାତାଙ୍କ ପାଇଁ କେତେ ଦୂର ଯଥାର୍ଥ, ସେ ନେଇ ନାଟ୍ୟକାର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ନାଟ୍ୟକାର ଚେତାଇ ଦେଇଛନ୍ତି ଯେ ଯଦି ପରିବାର ପ୍ରଥମେ ନିଜ ସନ୍ତାନକୁ ଗ୍ରହଣ କରିବ, ତେବେ ସେମାନଙ୍କୁ ସାରା ଜୀବନ ରାସ୍ତାଘାଟରେ ଅମାନସିକ ସ୍ଥିତିରେ ବଞ୍ଚିବାକୁ ପଡ଼ିବନି। ଯଦି ପରିବାର ତାକୁ ଗ୍ରହଣ କରି ଯେମିତି ନର୍ମାଲ ପିଲାମାନଙ୍କୁ ପାଳନ ପୋଷଣ କରୁଛନ୍ତି, ସେମାନଙ୍କର ମଧ୍ୟ ଯଦି କରିବେ, ତାହେଲେ ସେମାନଙ୍କୁ ଆଉ କାହିଁକି ରାସ୍ତାଘାଟରେ ଅମାନସିକ ଭାବରେ ଭିକ୍ଷାବୃତ୍ତି ବା ଏ ସ୍ଥିତିରେ ବଞ୍ଚିବାକୁ ପଡ଼ିବ ବୋଲି ସେ ନାଟ୍ୟକାର କହୁଛନ୍ତି। ପରିବାରର ସ୍ନେହ ଓ ସମର୍ଥନ ହିଁ ସେମାନଙ୍କୁ ଏକ ସୁରକ୍ଷିତ ଜୀବନ ଦେଇପାରିବ। ତ ଏତିକି ବିଷୟବସ୍ତୁ ସରିଗଲା। ଏବେ ଆମେ ଦେଖିବା ଉପସଂହାର ବା କନକ୍ଲୁଜନ ଟିକେ ଦେଖିଦେବା। ସଂକ୍ଷେପରେ କହିବାକୁ ଗଲେ ଡକ୍ଟର ନାରାୟଣ ସାହୁ ରାଜାରାଣୀ ଉପାଖ୍ୟାନ ନାଟକ, ରାଜାରାଣୀ ସାହୁଙ୍କ ରାଜାରାଣୀ ଉପାଖ୍ୟାନ ନାଟକ କେବଳ ଏକ ମନୋରଞ୍ଜନଧର୍ମୀ ଶୌଖିନ ନାଟକ ନୁହେଁ। ନାଟ୍ୟକାରଙ୍କର ଆଭିମୁଖ୍ୟ ହେଉଛି କ'ଣ ନା ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ବା ପଜିଟିଭିଟି ଯେଉଁଟା ହେଲା କି, ସକାରାତ୍ମକ ପରିବର୍ତ୍ତନ ଏବଂ ଚେତନା ସୃଷ୍ଟି କରିବା। ସେ ତୃତୀୟ ଲିଙ୍ଗୀମାନଙ୍କୁ ଉପହାସ ବା ଘୃଣାର ପାତ୍ର ନ ଭାବି ସେମାନଙ୍କ ସ୍ୱରକୁ ସାମାଜିକ ମାନ୍ୟତା ଦେବାକୁ ଏବଂ ସମାଜକୁ ଏକ ସହାନୁଭୂତିଶୀଳ ଦୃଷ୍ଟିକୋଣ ପ୍ରଦାନ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଏହି ପ୍ରଗତିଶୀଳ ଏବଂ କଲ୍ୟାଣକାରୀ ଆଭିମୁଖ୍ୟ ଯୋଗୁଁ ହିଁ ଓଡ଼ିଆ ସାହିତ୍ୟରେ ରାଜାରାଣୀ ଉପାଖ୍ୟାନ ନାଟକ ସଦା ଅମର ଓ ପ୍ରଭାବଶୀଳ ହୋଇ ରହିବ। ତ ଇଏ ଥିଲା ଆପଣମାନଙ୍କର ରାଜାରାଣୀ ଉପାଖ୍ୟାନର ନାଟକର ଲଙ୍ଗ କ୍ୱେଶ୍ଚନ୍। ତ ଯେଉଁଠି ବି କିଛି ଭୁଲ ଭଟକା ରହିଥିବ, ଦୟାକରି ଟିକେ ଭୁଲ କ୍ଷମା କରିଦେବେ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭଲରେ ଭଲରେ ଏକ୍ଜାମ୍ ଦେଇକି ଭଲ ମାର୍କ ରଖି